ବନ୍ଦେ ଶମ୍ଭୁ ମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନକ ଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତି।
ଏମିତି ମନ୍ଦିର ଯେଉଁଠିକୁ ଶ୍ରଦ୍ଧାଳୁ ଟାଣି ହୋଇଯାଆନ୍ତି। ଏମିତି ଠାକୁର ଯିଏ ମନସ୍କାମନା ପୂର୍ଣ୍ଣ କରନ୍ତି। ଭାବରେ ଡାକିଲେ ସେ ଓ କରନ୍ତି ଆଉ ଭକ୍ତର ଦୁଃଖ ଦୂର କରନ୍ତି। ଶ୍ମଶାନରୁ ଆବିର୍ଭୂତ ସେହି ଭୋଳାଶଙ୍କର ଗୋଷ୍ଠେଶ୍ଵର ମହାଦେବ ରୂପରେ ପୂଜା ପାଉଛନ୍ତି। କୁଜଙ୍ଗ ପୋତାନଈ ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ଏହି ମନ୍ଦିରର ପୂଜା ଅର୍ଚ୍ଚନା ପାଇଁ ବର୍ଷକ 12 ମାସ ନୀତିକାନ୍ତି ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କଲେ ଏବଂ ବିଶେଷ କରି କିଛି ଜମି ଏହି ମନ୍ଦିର ନାମରେ କରାଗଲା ଏବଂ ରାଉଳ ପୂଜକ ଏବଂ ସମସ୍ତଙ୍କ ଦାୟିତ୍ୱରେ ଦିଆଗଲା। ସେମାନେ ଚାଷ କରିବେ, ତା ଦେହରୁ କିଛି ଇନକମ୍ କରିବେ, ନିଜେ ଗୁଜୁରାଣ ମେଣ୍ଟେଇବେ ଏବଂ ଏଠାରେ ପ୍ରଭୁଙ୍କର ସେବା କରିବେ। ଭ୍ରମରକୁଲାର ବିମ୍ବାଧର ଜେନା ନାମକ ଏକ ବ୍ୟକ୍ତି, ଯିଏକି ତାଙ୍କୁ ପ୍ରଭୁ ସ୍ୱପ୍ନ କଲେ ଏବଂ ସେ ଏଠାରେ ଆସି ଗୋଟେ ହୁକୁମ କଲେ ଏବଂ କହିଲେ, ମୋର ଭକ୍ତମାନେ ସେଠି ଅଛନ୍ତି, କାହାକୁ କ୍ୟାନ୍ସର ହେଇଛି। ମୋର ନିଜ ବଡ଼ ବୋଉ ଯିଏକି କଲିକତାର ବଡ଼ ମେଡ଼ିକାଲ ଯେତେବେଳେ ତାକୁ ଫେରେଇ ଦେଲା, କଲିକତାର ବଡ଼ ବଡ଼ ମେଡ଼ିକାଲ, ମୁଁ 40-50 ବର୍ଷ ତଳର କଥା କହୁଛି, ଏଠି ଆସି ତ୍ରାହି ପଡ଼ି 25 ଦିନ ପରେ ତ୍ରାହି ପଡ଼ି ସେ ଆରୋଗ୍ୟ ହେଇଗଲା, ପୁରା ଆରୋଗ୍ୟ ହେଇଗଲା। ଫେରେ 25 ବର୍ଷ 30 ବର୍ଷ ତାପରେ ବଞ୍ଚିଲା। ଏଇଭଳି ଭାବରେ ଠାକୁରଙ୍କର ମହିମା ଚାରିଆଡ଼େ ବ୍ୟାପ୍ତ ହେଲା ଏବଂ ଭକ୍ତମାନେ ଏଠି ଯେତେବେଳେ ଜାଗର ଯାତ୍ରା ହୁଏ, ଏ ଅଞ୍ଚଳରେ ପାତାଳଫୁଟ ଭଗବାନ ବୋଲି, ଗୋଷ୍ଠେଶ୍ୱର ବୋଲି, ଯେହେତୁ ଏଠି ଗୋଗୋଷ୍ଠରୁ ଜାତ ହେଇଥିଲେ, ତେଣୁ ତାଙ୍କ ନାଁ ରହିଲା ଗୋଷ୍ଠେଶ୍ୱର।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନଈ ପଞ୍ଚାୟତର ଓକଲା ଗ୍ରାମରେ ଅବସ୍ଥିତ ଗୋଷ୍ଠେଶ୍ଵର ମହାଦେବ ମନ୍ଦିର। ଏଠି ପୂଜା ପାଉଛନ୍ତି ପାତାଳରୁ ଆବିର୍ଭୂତ ଶିବଲିଙ୍ଗ। ପାଞ୍ଚଖଣ୍ଡି ପଞ୍ଚାୟତର ଆସ୍ଥା ଓ ବିଶ୍ୱାସର ଦେବତା ଇଏ। ବର୍ଷସାରା ପୀଠରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ସମାଗମ। ଗୋଷ୍ଠେଶ୍ୱରଙ୍କ ମହିମା ମଣ୍ଡିତ ପୁରା ଅଞ୍ଚଳ। ଭକ୍ତଙ୍କ ଦାନ ଧର୍ମରେ ଅତି ଆକର୍ଷଣୀୟ ହୋଇଛି ଓକଲା ଶିବ ମନ୍ଦିର।
ଗଭରୀ ଗାଁର ବିଷ୍ଣୁ ମୁଦୁଲି, କଣ୍ଡୁରୀ ମୁଦୁଲି, ଦୁର୍ଗାଚରଣ ମୁଦୁଲି, କବି ମହାପାତ୍ର କିଆଡ଼ିଙ୍ଗର, ଆଉ ମାନେ ପ୍ରଫୁଲ୍ଲ ମହାପାତ୍ର, ଦୟାନିଧି ମହାରାଜ, ଏଇମାନଙ୍କ ତତ୍ତ୍ୱାବଧାନରେ ମୁଁ ଭାବୁଛି 15 ଦିନରୁ 20 ଦିନ ଆମେ ମିଶିକିରି କଲେକ୍ସନ୍ କରୁ। ଏଇଠି ଆସିଲା ବେଳକୁ ମନ୍ଦିରରେ ଅରୁଆ ଭାତ ଡାଲମା ଦିଅନ୍ତି, ଖାଇ ପିଇକିରି ଅନୁଷ୍ଠାନ ଚାଲିଛି। ଚାଲିଲା ପରେ ଦିନକୁ ଦିନ ମାନେ ବାବା ତ ଗଲେଣି, ଆରମ୍ଭ କରିଦେଇଥିଲେ। ପ୍ରଥମ ବର୍ଷ ପପି ଡେକୋରେଟର ଆସିଥିଲେ, ହାଇଲାଇଟ୍ ହେଇଥିଲା, କିନ୍ତୁ ଅନୁଷ୍ଠାନର ମନ୍ଦିରର ଡେଭଲପ୍ କିଛି ହେଇନଥିଲା। ଯାହା ହଉ, ଜାଗର ଆସ୍ତେ ଆସ୍ତେ 30 ବର୍ଷ ବଢ଼ିଲା ପରେ ବହୁତ ଡେଭଲପ୍ ହେଉଛି।
ଗୋଷ୍ଠେଶ୍ୱରଙ୍କୁ ନେଇ ରହିଛି ରୋମାଞ୍ଚକର ଲୋକକଥା। କୁହାଯାଏ, ଗାଈଟିଏ ପ୍ରତିଦିନ ଚରିବାକୁ ଯାଉଥିଲା। ଘରକୁ ଫେରି କ୍ଷୀର ଦେଉନଥିଲା। ଏହା ଦେଖି ଗଉଡ଼ ଗାଈ ଉପରେ ନଜର ରଖିଲେ। ସେ ଯାହା ଦେଖିଲେ ସେଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ମୁଣ୍ଡ ଶ୍ମଶାନ ନିକଟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଈଟି ଠିଆ ହେଉଛି ଏବଂ ତା ପହ୍ନାରୁ ଆପେ ଆପେ କ୍ଷୀର ଝରିଯାଉଛି। ଏକଥା ଦେଖି ଗ୍ରାମବାସୀ ସେହି ସ୍ଥାନକୁ ଖୋଳିବାରେ ଲାଗିଲେ। କିଛି ବାଟ ଖୋଳିବା ପରେ ପାଇଲେ ଶିବଲିଙ୍ଗ। ସେବେଠାରୁ ଚାଲିଛି ମହାଦେବଙ୍କ ନିରବଚ୍ଛିନ୍ନ ଆରାଧନା।
ମନ୍ଦିର ତ ମହିମା କହିବାକୁ ଗଲେ ତ ଏଠିକା ବାସିନ୍ଦା 4-5 ଖଣ୍ଡିଆ କୋଟମୂଳ, ଗଭରୀ, ଓକଲା, ବାଟସାହି, ଭଁରକୁଲା, ପୋତାନଈ, ଏସବୁ ପ୍ରାୟ 7 ଖଣ୍ଡି ଗାଁର ଏ ମନ୍ଦିର କହିଲେ ଚଳେ। ଆକୁ ପ୍ରାୟ ଦିଆଯାଏ ଯେ ମହାଜନ ମନ୍ଦିର, ବ୍ରାହ୍ମଣ ମହାଜନ ମନ୍ଦିର ବୋଲି ଆଗରୁ। କାରଣ ବ୍ରାହ୍ମଣ ମହାଜନ ମାନେ ଏଠି ଆଗ ମନ୍ଦିର ଗଢ଼ିଥିଲେ। ଯେତେବେଳେ ଏଠି ଗାଈ ଚର ଯେତେବେଳେ ହେଉଥିଲା, ଆମେ ଯାହା ବାପା କି ଜେଜେମାନଙ୍କ ଶୁଣିବା ଭିତରେ ଯେ ଗାଈମାନେ ଏଠି ଚରେଇଲା ବେଳେ କ'ଣ ବେଣାବୁଦା ଆଉ ଗୋଟେ କି ଗଛ ଥିଲା ଯେ ପ୍ରତ୍ୟେକ ଦିନ ଗୋଟେ ଗାଈ ଆସିକି ସେଠି ଛିଡ଼ା ହୁଏ। ଯେ ଗୁହାଳକୁ ଗଲାବେଳେ, ଗାଈ ଦେଖିବାକୁ ଗଲାବେଳେ ଗାଈର ଆଉ କ୍ଷୀର ଦିଏନି। କ୍ଷୀର କାହିଁକି ଦେଉନି ବୋଲି ତାକୁ ଶୁଣନ୍ତି। ଦେଖିଲା ପରେ ତା ଲୋକ କିଛି ଦିନ ଫଲୋ କଲା ପରେ ତାପରେ ଆସିଲା ଯେ ପ୍ରକୃତ ଏଠି ଗାଈ ଏଇ ଜାଗାରେ ଛିଡ଼ା ହେଉଛି, କ'ଣ ପାଇଁ ଛାଁ ଛାଁ କ୍ଷୀର ଧରୁଛି। କ୍ଷୀର ଧରିବା ଭିତରେ କିଛି ଲୋକ ଆଶ୍ଚର୍ଯ୍ୟ ହେଇକିରି ଗାଁ ବାଲାଙ୍କୁ ଡକାଡକି କରିକି ଆସିଲେ। ଆସିଲା ପରେ ତାକୁ କ'ଣ ବ୍ୟାରିକେଡ଼ ଗୁଡ଼ା କରିକି ତାକୁ କୁଆଡ଼େ ବନ୍ଧାବନ୍ଧି ଖୋଳାଖୋଳି ଆରମ୍ଭ କଲେ। କଲା ପରେ ଗୋଟେ ଶିବଲିଙ୍ଗ ବାହାରିଲା। ଯେତେବେଳେ ଖୋଳାଖୋଳି ଟାଇମ୍ରେ ଶିବଲିଙ୍ଗ ଉପରେ ଗୋଟେ କୋଦାଳର ଚିହ୍ନ ବସିଛି। ଏବେ ପର୍ଯ୍ୟନ୍ତ ଆମେ ବହୁତ ଲୋକଙ୍କୁ ଶୁଣୁଛୁ, ଯେତେବେଳେ ଶ୍ରାବଣ ମାସରେ ପାଣି ଢାଳଉ ସେତେବେଳେ ଟାଇମ୍ରେ ବି ଆମେ ଲିଙ୍ଗ କତିରେ ଦେଖିଛୁ ଯେ କ୍ଷତ ଚିହ୍ନ ଅଛି ବୋଲି। ଆଉ ଏଠି ବହୁତ ରୋଗୀ ଭଲ ମନ୍ଦ, କ୍ୟାନ୍ସର କ'ଣ କି ପାରାଲିସିସ୍ କ'ଣ, ଯେଉଁମାନେ ଠାକୁରଙ୍କୁ ଭକ୍ତିର ସହ ଡାକିବେ, ଇଏ ହେଲେ ଭକ୍ତିର ଠାକୁର ବାବା ଗୋଷ୍ଠେଶ୍ୱର। ଯିଏ ଯେମିତି ଭକ୍ତିରେ ଡାକିବ ସେଇଭଳିଆ ଫଳ ପାଇବ। ଜାଗର ବେଳକୁ ପ୍ରାୟ ଆଜି 15ରେ ଅତି କମରେ 5000ରୁ 7000 ଲୋକ ଏଠିକି ମାନେ ଭୋଜନ ଆମର ପ୍ରସାଦ ଫ୍ରସାଦ ପାଇକି ଚାଲିବେ। ପ୍ଲସ୍ ଆହୁରି ବି ଲୋକ ଆସନ୍ତି ଦିନ ଟାଇମ୍ରେ, ଯେଉଁମାନେ ହାରାହାରି ତ ସକାଳୁ ସନ୍ଧ୍ୟା ଭିତରେ 10,000ରୁ 15,000 ଲୋକ ଏଠି ସମାଗମ ହୁଅନ୍ତି ଜାଗର ଟାଇମ୍ରେ। ହେବାର ଅଛି କ'ଣ, ଏବେ ଯେତିକି ଯାହା ଡେକୋରମ୍ ହେଇଛି, ଆମର ପଛରେ ଗୋଟେ ଗଡ଼ିଆ ଅଛି, ତାକୁ ଗୋଟେ ଚନ୍ଦନ ପୋଖରୀ କରିବୁ ବୋଲି ଆମର ଯାହା ମାନେ ମନର ଇଚ୍ଛା ଅଛି, ତାକୁ ଗୋଟେ ଚନ୍ଦନୀ ପୋଖରୀ ହେବ। ଆଉ କିଛି ସେଠି ଗୋଟେ ଚାପ ଖେଳ ଯେଉଁ ହୁଏ, ଆଉ ମନ୍ଦିର ଚାରିପଟ ଯେଉଁ ବାଉଣ୍ଡ୍ରି ୱାଲ୍ଟା ବୁଲା ହେବ। କିଛି ଆମର ବ୍ରାହ୍ମଣମାନଙ୍କ ପାଇଁ ଶୌଚ ହେବା ପାଇଁ ଧରିକି ପାଇଖାନା ହେରିକା ନାହିଁ, ତା ପାଇଁ କିଛି ବ୍ୟବସ୍ଥା ରହୁଛି। ଜାଗର ଟାଇମ୍ ବେଳେ ଆମେ ବାହାର ଟାଣିକିରି ଏଠି ରୋଷେଇବାସ ବ୍ୟବସ୍ଥା କରୁ। ମନ୍ଦିରର ରୋଷେଇ ଘର ଅଛି, ବାହାର ରୋଷେଇ ଘର ପାଇଁ ଗୋଟେ ଜିନିଷ ସେଇଟା ବି ଗୋଟେ ଦରକାର। ଏମିତି ହେଲା ପରେ ଆମର ଏ ଯେଉଁ ରୋଡ଼ଟା ଧର ଆସିବା ପାଇଁ ଜାଗା ଟିକେ କଞ୍ଜେଷ୍ଟେଡ଼, ତାକୁ RD ପାଇଁ ବି ଆମେ ତାକୁ ଆବେଦନ କରିଛୁ। ସେଇଟା ଯେତେ ଶୀଘ୍ର ବି ହେଲେ ଆମକୁ ଲୋକ ଯିବା ଆସିବା କରିବା ପାଇଁ, ଲୋକ ମନ୍ଦିରକୁ ଆସିବା ପାଇଁ ସୁବିଧା ହେବ।
ଗୋଷ୍ଠେଶ୍ୱରଙ୍କ ରହିଛି ଅନେକ ମହିମା। ତାଙ୍କୁ ନେଇ ରହିଛି ଶ୍ରଦ୍ଧାଳୁଙ୍କ ଅପାସୋରା ଅନୁଭୂତି। କାହାକୁ 25 ବର୍ଷ ତଳେ ହଜିଥିବା ଧନ ଅଧଘଣ୍ଟା ଭିତରେ ଫେରାଇଛନ୍ତି ତ ଆଉ କାହାର ଦୁରାରୋଗ୍ୟ ବ୍ୟାଧି ନିମିଷକେ ଭଲ କରିଦେଇଛନ୍ତି। ଆଉ କାହାକୁ ମଶାଣି ପାଖରୁ ଜୀବନ ଦେଇ ଫେରାଇଛନ୍ତି। ଏମିତି କେତେ କ'ଣ ଅନୁଭୂତି ବଖାଣିଛନ୍ତି ଭାବବିହ୍ୱଳ ଗ୍ରାମବାସୀ।
ଆହୁରି ଗୋଟେ ମୋର ଅନୁଭୂତି, ଏଇ ବର୍ଷକ ଭିତରେ ମୋର ଗୋଟେ ଜିନିଷ ହଜିଥିଲା 25 ବର୍ଷ ହେଲା। 25 ବର୍ଷ ହେଲା ମୁଁ ଖୋଜି ଖୋଜି ଥକତ ହେଇଗଲି। କିନ୍ତୁ ମୁଁ କହିଲି, ହେ ବୁଢ଼ା ବାବା, ଯଦି ମୋର ଏଇ ଜିନିଷଟି ତୁ ଦିଆଇଦେବୁ, ତାହେଲେ ମୁଁ ତୋତେ 1000 ଟଙ୍କାର ଭାଙ୍ଗ ଦେବି। ସତକୁ ସତ ମୁଁ ଯେଉଁଠୁ କହିଛି, ତାପରେ ଅଧଘଣ୍ଟା ପରେ ମୋର ସେ ଜିନିଷଟି ମିଳିଯାଇଛି, ଯେଉଁଟା ମୁଁ 25 ବର୍ଷ ଖୋଜୁଥିଲି। କିନ୍ତୁ ଏଇ ମନ୍ଦିର ଏହାର ପ୍ରଥମ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀଧର ବାବା।
ପ୍ରଥମେ ଏକ ଚାଳିଆରେ ରଖି କଲେ ପୂଜାର୍ଚ୍ଚନା। ଭକ୍ତମାନେ ଖଞ୍ଜିଦେଲେ ବାଟି ବାଟି ସମ୍ପତ୍ତି ବାଡ଼ି। ଏବେ ସେହି ସ୍ଥାନରେ ଶୋଭା ପାଉଛି ଆକର୍ଷଣୀୟ ଭବ୍ୟ ମନ୍ଦିର। ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ତଥାପି ମନ୍ଦିର ଉନ୍ନତି ପାଇଁ ରହିଛି ଆହୁରି ଆବଶ୍ୟକତା। ଏ ଦିଗରେ ସରକାର ପଦକ୍ଷେପ ନେବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାବି କରାଯାଇଛି।
କିଛି ଆମର ରୋଗ ବୈରାଗ ଭଲ ମନ୍ଦ ଠାକୁର ଆମର ପାଦୁକ ଟିକେ ପାଇଦେଲେ ବହୁତ ବଡ଼ ବଡ଼ ରୋଗ ବି ଏ ଠାକୁରଙ୍କର ମୁଁ ରୋଗ ହେଇକିରି କ୍ଲିଅର ହେଇକିରି ଯାଇଛନ୍ତି ଆଜ୍ଞା। ଏଠୁ ଉଠିକିରି ବହୁତ ବଡ଼ ବଡ଼ ରୋଗ, କ୍ୟାନ୍ସର ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗ ମେଡ଼ିକାଲରୁ ଫେରିକିରି ଆସି ଠାକୁରଙ୍କ କତିରେ ପଡ଼ିଛନ୍ତି ଆଜ୍ଞା, ସେ ବି ଭଲ ହେଇକିରି ଏଠୁ ଯାଇଛନ୍ତି। ପାଦୁକ ପାଇକିରି ପ୍ରଭୁଙ୍କର ବହୁତ ରୋଗ ଭଲ ହେଇକି ଯାଇଛନ୍ତି।